ଏଇଟା ଗୋଟେ ସ୍ପେଶାଲ ଭିଡ଼ିଓ ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଗୁଡ଼ିକ ମନେ ରଖିବା ପାଇଁ। ଇଜିଲି କେମିତି ମନେ ରଖିବା? ମନ ଯଦି ରଖିଦେଇଛେ ଭଲ କଥା, କିନ୍ତୁ ବେଳେବେଳେ କ'ଣ ହୁଏ, ପରୀକ୍ଷାରେ ମନ ନଥିବ କିମ୍ବା ମନ ଥିବ କିଛିଟା ମୂଲ୍ୟ, କିଛିଟା ମୂଲ୍ୟ ମନ ନଥିବ। ସେଥିପାଇଁ ଆମେ କ'ଣ କରିପାରିବା, କେମିତି ଇଜିଲି ଆମେ ଟେବୁଲଟା ସହଜରେ ଲେଖିଦେଇପାରିବା? ଯେମିତି ଦୁଇ ତିନିଟା ମୂଲ୍ୟ ଜମାରୁ ମନେ ରଖିଦେଲେ ଆମେ ସବୁକିଛି ଲେଖିଦେବା କିମ୍ବା ବୁଝିଦେଲେ ଏ ଟେବୁଲଟାକୁ, ଆମେ ଟେବୁଲଟା ବହୁତ ଇଜିଲି ଲେଖିଦେଇପାରିବା, କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଅସୁବିଧା ହେବ ନାହିଁ। ସେଥିପାଇଁ ମୁଁ ଏ ସ୍ପେଶାଲ ଭିଡ଼ିଓଟା ତିଆରି କରିଛି କେବଳ ଏ ଟେବୁଲଟା ପାଇଁ ବୁଝିବା ପାଇଁ। ଦେଖ, ଟେବୁଲରେ ମୁଁ ପ୍ରଥମେ ସାଇନ୍ 0ର ମୂଲ୍ୟ 0 ପକାଇଦେଲି, ସାଇନ୍ 30ର ମୂଲ୍ୟ 1/2 ପକାଇଦେଲି, ସାଇନ୍ 45 1/√2, ସାଇନ୍ 60 √3/2, ସାଇନ୍ 90 1 ପକାଇଦେଲି। ଏତିକି ମୂଲ୍ୟ ଆମକୁ ମନେ ରଖିବାର ଅଛି। ଏତିକି ବି ମୁଁ ଭିଡ଼ିଓରେ ଦେଖେଇଛି ଯେ କେମିତି ଆକୁ ଆମେ ବାହାର କରିବା। ଆକୁ କ'ଣ କରିବା? କସ୍ର ମୂଲ୍ୟ କେମିତି ଏଥିରୁ ଲେଖିବା? ଆକୁ ଓଲଟେଇକି ଲେଖିବା, ମାନେ 90ଟା 0ରେ ଲେଖିଲେ ଓଲଟେଇ ଦିଅ, √3/2, ତାପରେ 1/√2, 1/2, ତାପରେ 0। ଠିକ୍ ସାଇନ୍ର ଏଟାକୁ ଆମେ ବୁଲେଇକି ଲେଖିଦେଲେ କସ୍ର ମୂଲ୍ୟ ପାଇଗଲେ। ଟ୍ୟାନ୍ କ'ଣ ନା ସାଇନ୍ ବାଇ କସ୍। ସେମିତି ବାହାର କରିଦିଅ। 0/1 କେତେ? 0। 1/2 divided by √3/2 କେତେ? 1/√3। ସେମିତି ଡିଭାଇଡ଼ କରି କରି ଲେଖିଦିଅ, 1 √3। 1/0 କେତେ? ଆମେ ଜାଣିଛେ 1/0 ଅସମ୍ଭବ, ତେଣୁ ଆମେ ତାର ଜାଗାରେ ଲେଖିଲେ ଇନଫିନିଟି। ତାପରେ କଟ୍। କଟ୍ ଜାଣିଛେ କାହାର ଓଲଟା ନା ଟ୍ୟାନ୍ର ରିଭର୍ସଟା ହେଉଛି କଟ୍। ରିଭର୍ସ କରିଦିଅ, 0ର ରିଭର୍ସ ହେଇଯିବ କ'ଣ ନା ଅସମ୍ଭବ, ଇନଫିନିଟି। 1/√3ର ରିଭର୍ସ କ'ଣ? √3। 1ର reverse 1, 1/√3, √3ର 1/√3। ନେକ୍ସଟ ଇନଫିନିଟିର ହେଲା 0। ନେକ୍ସଟ ଆସ ସେକ୍। ସେକ୍ କାହାର ଓଲଟା ଆମେ ଜାଣିଛେ? ସେକ୍ ହେଉଛି କସ୍ର ଓଲଟା। 1 ବାଇ କସ୍ ହେଉଛି ଯାହା, ସେକ୍ ହେଉଛି ସେୟା। ଏଠି ଲେଖିଦିଅ, 1/1 ହେଉଛି 1, ତେଣୁ √3/2 କେତେ ନା 2/√3। 1/√2 ହେବ √2, ତାପରଟା ହେବ 2, ତାପରଟା 0/1 ଅଛି, ଆମେ ତାକୁ ଓଲଟାଇ ଦେଲେ 1/0 ହେଇଯିବ। 1/0 ମାନେ ସେଇଟା ହେଉଛି ଅସମ୍ଭବ, ସେଇଟା ଲେଖିବା ଇନଫିନିଟି। କୋସେକ୍ଟା କାହାର ରିଭର୍ସ ଆସିବ ନା ସାଇନ୍ର, ନା 1 ବାଇ ସାଇନ୍ ଯାହା କୋସେକ୍ ହେଉଛି ସେୟା। ସେମିତି 0କୁ ଆମେ ଓଲଟେଇକି ଲେଖିଲେ ଇନଫିନିଟି, 1/2କୁ ଓଲଟେଇଲେ 2, √2, then 2/√3, then ଏଇଟାକୁ 1କୁ ଓଲଟେଇ ଦେଲେ ହେଇଯିବ 1। ଏକ୍ଜାମ୍ରେ ଯଦି ଆମର କିଛି ମନ ପଡ଼ୁନାହିଁ, ଇଜିଲି ଆମେ ଏଇ ଟେବୁଲଟା ଯଦି ବୁଝି ଦେଇଥିବା, ତାହେଲେ ଏକ୍ଜାମ୍ରେ ଆମକୁ କୌଣସି ଅସୁବିଧା ହେବ ନାହିଁ।